ଧରଣୀ ଉପରେ ଧଳା ଚାଦର, କୁହୁଡ଼ିର କଅଁଳ ଛୁଆଁରେ ମୋତି ଭଳି ଚକଚକ୍ କାକର ବିନ୍ଦୁ, ଆଉ ଏହାରି ଭିତରେ ନୀଳ ଆକାଶ ଚିରି କୋରାପୁଟ ମାଟିକୁ ସ୍ପର୍ଶ କରୁଥିବା ଏହି ସୁନେଲି ସୂରୁଜ, ଆଉ ଅଳସ ଭାଙ୍ଗୁଥିବା ଅଳସୀ ଫୁଲ। ସତେ ଯେମିତି ଲାଗୁଛି ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି, ତା ସାଙ୍ଗକୁ ଶୀତୁଆ ପବନରେ ଫୁଲର ମହକ। ବାସ୍, ଏତିକି ହିଁ ଯଥେଷ୍ଟ କୋରାପୁଟରୁ ଘେରାଏ ବୁଲି ଆସିବା ପାଇଁ। କୋରାପୁଟ ଓଡ଼ିଶାର କାଶ୍ମୀର, ସତରେ ଯିଏ କହିଛି ଭୁଲ କହିନି। ସହର, ନଗର ଓ ସାଗରଠୁ ବେଶ ଦୂରରେ, ହେଲେ ପ୍ରକୃତିର ଅତି ନିକଟରେ। ଏଭଳି ଏକ ମୌକାକୁ କିଏ ବା ହାତଛଡ଼ା କରିବ? କିଏ ମୋବାଇଲ କ୍ୟାମେରାରେ କଏଦ କରୁଛି ତ ଆଉ କିଏ ଭାବନାର ରାଇଜରେ ଘର ତୋଳୁଛି। ପ୍ରକୃତିର ଏହି ମନୋରମ ଦୃଶ୍ୟ ହିଁ ତ କୋରାପୁଟର କରିସ୍ମା। ହୁଏତ ହାତ ଠାରି ଡାକୁଛି କୋରାପୁଟ, କହୁଛି ଆସନ୍ତୁ ନା ଘେରାଇ ବୁଲି ଯାଆନ୍ତୁ।
ଯେମିତି ଲାଗୁଛି କି କୋରାପୁଟ ଗୋଟେ ନବବଧୂ ଟାଇପ୍ର ପାଲଟି ଯାଇଛି, ଗୋଟେ ସୁନେଲି ଓଢ଼ଣା ଟାଣି ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଯେତେବେଳେ ସେ ଅଳସୀ ଆସୁଛି କୋରାପୁଟକୁ, ଆମେ ଜାଣିପାରୁଛୁ କି ଶୀତ ଆସିଲାଣି, କୋରାପୁଟରେ ଶୀତ ଛୁଇଁଲାଣି। ତ ଆମକୁ ବହୁତ ଭଲ ଲାଗୁଛି, ଆସିକି ଫଟୋ ଉଠାଉଛୁ, ମଜା ନେଉଛୁ, କୋରାପୁଟର ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ।
ତ ଶୀତ ଦିନେ ଲୋକାଲାଇଟ୍ସ ମାନଙ୍କୁ ଧରିକି ବି ବାହାରୁ ବହୁତ ଲୋକ ଆସନ୍ତି ଜଷ୍ଟ ଏଇ ଫୁଲର ବଗିଚା ଦେଖିବା ପାଇଁ, କାହିଁକିନା for 1 to 2 months only ଏଇଟା ଆଭେଲେବଲ୍ ଥାଏ। ଆଣ୍ଡ ମୁଁ କହିବାକୁ ଗଲେ ଆମେ ଓଡ଼ିଶା ସାରା ବୁଲିଦେବା, କିନ୍ତୁ ଏମିତି ଫିଲ୍ଡ ଆମେ କେଉଁଠି ବି ଦେଖିବାକୁ ପାଇବାନି ଆକ୍ଚୁଆଲି।
ଦେଓମାଳିର ପାଦଦେଶରୁ କୋରାପୁଟ ସହରର କୋଣ ଅନୁକୋଣରେ ଫୁଟି ଉଠେ ଅଳସୀ ଫୁଲର ସୁନ୍ଦରତା। ଏହା ନା ଯେ କେବଳ ପ୍ରକୃତିର ସୁନ୍ଦରତା ବଢ଼ାଏ, ବରଂ ଏହା ଚାଷୀ ପେଟକୁ ଦି ଓଳିର ଦାନା ଯୋଗାଇବାରେ ମଧ୍ୟ ସହାୟକ ହୁଏ। ତେବେ ରାଜ୍ୟ ସରକାର ଅଳସୀ ଚାଷୀଙ୍କ ପାଇଁ ବଜାରୀକରଣ ବ୍ୟବସ୍ଥା କରିପାରିଲେ କୋରାପୁଟ ଜିଲ୍ଲାର ଅଳସୀ ଚାଷୀ ବେଶ୍ ଉପକୃତ ହେବା ସହ ଆଗାମୀ ବର୍ଷରେ ଚାଷୀ ଚାଷ କରିବାକୁ ଆକୃଷ୍ଟ ହୋଇପାରିବେ।
ଦେଖନ୍ତୁ, କୋରାପୁଟ ସୁନ୍ଦର, କିନ୍ତୁ କୋରାପୁଟକୁ ଆହୁରି ଅଧିକ ସୁନ୍ଦର କରେ ତାର ଶୀତ ଋତୁ ଏବଂ ଶୀତ ଋତୁକୁ ଆହୁରି ସୁନ୍ଦର କରେ ଅଳସୀ ଫୁଲ। ତେଣୁ କୋରାପୁଟ ଶୀତ ଏବଂ ଅଳସୀ ଫୁଲ ଗୋଟେ ତ୍ରିବେଣୀ ସଙ୍ଗମ ଘଟେ କୋରାପୁଟରେ। ଏବଂ ଅଳସୀ ଫୁଲର ସୌନ୍ଦର୍ଯ୍ୟ ଏତେ ଚମତ୍କାର ଯେ ସତେ ମନେ ହେବ ଯେମିତି ଡଙ୍ଗର ଉପରେ ଗୋଟେ ସୁନାର ଓଢ଼ଣୀ ଟାଣି କୋରାପୁଟ ହସୁଛି। ଏବଂ ସତେ ଯେମିତି ଯେ ବାଟୋଇ ହେଉ କି ପଥିକ ହେଉ କି ଭାବୁକ ହେଉ, ଯଦି ଥରେ ସେ ଅଳସୀ ଫୁଲରେ ପ୍ରେମରେ ପଡ଼ିଲା, ସେ କେବେ ସେଥିରୁ ମୁକୁଳି ପାରିବ ନାହିଁ।
ସେ ଆଗରୁ ଯେଉଁ ବଜାର ବ୍ୟବସ୍ଥା ଥିଲା, ୟାକୁ ପକ୍ଷୀ ଖାଦ୍ୟ ବୋଲି ଆମେରିକାରୁ ଲୋକମାନେ ଗୋଟେ ଏଜେନ୍ସି ଆସିକିରି ପ୍ରଥମ ଏଇଠି କୋରାପୁଟରେ ଲୋକାଲ ଲୋକଙ୍କୁ ନେଇକିରି ଗୋଟେ ନେଇଯାଉଥିଲା ୟାର ସବୁ। କିନ୍ତୁ ବର୍ତ୍ତମାନ ଏହାର ବିକ୍ରି ବଟା ଏତେ ଆଉ ହେଉନାହିଁ। ତେଣୁ କିନ୍ତୁ ଏହାର ଚାଷ ବର୍ତ୍ତମାନ ସୁଦ୍ଧା କମି ନାହିଁ।
କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟନର ଗନ୍ତାଘର କୁହାଯାଉଥିବା ବେଳେ ଅଳସୀ କ୍ଷେତ ବେଶ୍ ଆକୃଷ୍ଟ କରିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଳସୀ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ଜିଲ୍ଲାରେ ଅଧିକରୁ ଅଧିକ ଅଳସୀ ଚାଷ ହେବା ସମ୍ଭାବନା ରହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।